କାଲିଠୁ ବର୍ଷା, 1ରୁ ଲଘୁଚାପ। ହଁ, ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ନିର୍ମଳ ଆକାଶ ସହ ବର୍ଷା ଅଭାବରୁ ତାପମାତ୍ରା ବଢ଼ିଛି। 31 ଓ 1 ତାରିଖରେ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା। ଠିକ୍ ସେମିତି ଅନ୍ୟପଟରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକଙ୍କ କହିବା କଥା, ସେପ୍ଟେମ୍ବର 2 ତାରିଖରେ ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ତାହା କ୍ରମେ ଓଡ଼ିଶା ଉପକୂଳ ସମେତ ଉତ୍ତର ବଙ୍ଗୋପସାଗରକୁ ବିସ୍ତୃତ ହେବ। ଫଳରେ 2ରୁ 3 ତାରିଖରେ ପାଗରେ ପରିବର୍ତ୍ତନ ସହ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ସେ ବର୍ଷା ପର୍ଯ୍ୟାପ୍ତ ବର୍ଷା ହେବ ନାହିଁ। ନିଅଣ୍ଟିଆ ବର୍ଷାକୁ ଏ ବର୍ଷା ପୂରଣ କରିପାରିବ ନାହିଁ, ଏମିତି କିଛି ପୂର୍ବାନୁମାନ କରାଯାଇଛି। ସେପ୍ଟେମ୍ବର 4 ତାରିଖରେ ବଙ୍ଗୋପସାଗରରେ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଦୂରରେ ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। 4ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ବର୍ତ୍ତମାନ ଅଣଜଳସେଚିତ ଫସଲରେ ପାଣି ସଙ୍କଟ ସୃଷ୍ଟି ହେଇଛି। ଉଭୟ ଧାନ ଓ ଅଣଧାନ ଫସଲ ପ୍ରଭାବିତ ହୋଇଛି। 4 ତାରିଖରେ ଲଘୁଚାପ ଯଦି ଦକ୍ଷିଣ ମୁହାଁ ହୋଇ ଆନ୍ଧ୍ର ଉପକୂଳ ଆଡ଼େ ରହିବ, ତେବେ ରାଜ୍ୟରେ କମ୍ ବର୍ଷା ହେବା ସହ ଉତ୍ତର ଓଡ଼ିଶାର ଫସଲ ଅବସ୍ଥା ଅଧିକ ଖରାପ ଆଡ଼କୁ ଯିବ। ତେବେ ଦକ୍ଷିଣ ଓଡ଼ିଶାରେ 4ରୁ 6 ତାରିଖ ଭିତରେ ଭଲ ବର୍ଷାର ସମ୍ଭାବନା ଅଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଯେତେ ବର୍ଷା ହେଲେ ବି ନିଅଣ୍ଟିଆ ବର୍ଷାକୁ କୁଆଡ଼େ ଏହା ପୂରଣ କରିପାରିବ ନାହିଁ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଠି କହି ରଖିବା ପାଇଁ ଚାହିଁବୁ, ଏହି ଅଗଷ୍ଟ ମାସରେ 123 ବର୍ଷର ସବୁଠୁ କମ୍ ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ 123 ବର୍ଷ ହେଲାଣି ଯେଉଁ ବର୍ଷା ହେଇ ଆସୁଥିଲା ଅଗଷ୍ଟ ମାସରେ, ସେହି ବର୍ଷାଠାରୁ ଏହି ବର୍ଷ ସବୁଠୁ କମ୍ ବର୍ଷା ହୋଇଛି। ଏହାକୁ ଦେଖିଲେ ଲାଗୁଛି ସତେ ଯେମିତି ଧାରା ଶ୍ରାବଣ ଏବେ ଗୋଟିଏ ପ୍ରକାରର ଆଇମା କାହାଣୀ ପାଲଟିଛି। ସମସ୍ତେ କୁହନ୍ତି ଅଗଷ୍ଟ ମାସ ହେଉଛି ଧାରା ଶ୍ରାବଣ। ଅଗଷ୍ଟ ମାସରେ ପ୍ରତ୍ୟେକ ଦିନ ଆକାଶରୁ ବର୍ଷା ହୁଏ। କିନ୍ତୁ ଏବର୍ଷ 123 ବର୍ଷ ହେଲା ଯାହା ନ ହୋଇଛି ତାହା ହୋଇଛି, ଅର୍ଥାତ୍ ନିଅଣ୍ଟିଆ ବର୍ଷା ହୋଇଛି, ଯାହା ପାଇଁ ଚାଷ ପ୍ରଭାବିତ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ ହେଉଛି ଅଗଷ୍ଟ। ହେଲେ ଏହି ମାସରେ ବି ବର୍ଷା ଉଭାନ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା, ଆଉ କିଛି ଅଞ୍ଚଳରେ ବର୍ଷାର ଆବଣ୍ଟନରେ ଅସମାନତା ଚାଷ ପାଇଁ ବିପଦ ସୃଷ୍ଟି କରିଥିବା ବେଳେ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅଗଷ୍ଟରେ 123 ବର୍ଷରେ ସବୁଠୁ କମ୍ ବର୍ଷା ଏ ବର୍ଷ ରେକର୍ଡ ହୋଇଛି। ରିପୋର୍ଟ, ଖବର ଓଡ଼ିଶା।